ପ୍ରସଙ୍ଗ ଆମର ରହିଛି ଯେ ଜଣେ ହୱାର୍ଡର ଜଣେ ଡାକ୍ତର ଏକ ଜରୁରୀ ସୂଚନା ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି। ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ତିନୋଟି ସାମଗ୍ରୀ, ଏ ତିନୋଟି ସାମଗ୍ରୀ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି, କାହିଁକିନା ଏଇ ତିନୋଟି ସାମଗ୍ରୀ ଆମର ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ତା ଉପରେ ବିସ୍ତୃତ ଭାବରେ ସେ ଆଲୋଚନା କରିଛନ୍ତି। ତାହାକୁ ନେଇ ଆମର ଏଇ ଦ୍ୱିତୀୟ ଟପିକ୍। ହୱାର୍ଡ ଡାକ୍ତରଙ୍କ ଜରୁରୀ ପରାମର୍ଶ, ତୁରନ୍ତ ଏହି ତିନୋଟି ଜିନିଷକୁ ଘରୁ ଫୋପାଡ଼ି ଦିଅନ୍ତୁ। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ସୌରଭ ସେଠୀଙ୍କ ପରାମର୍ଶ ଯେ ସୁଗନ୍ଧିତ କ୍ୟାଣ୍ଡେଲ, ପ୍ଲାଷ୍ଟିକ୍ କଟିଂ ବୋର୍ଡ ଏବଂ ସ୍କ୍ରାଚ୍ ହୋଇଯାଇଥିବା ନନ୍ଷ୍ଟିକ୍ ପ୍ୟାନ୍ ଭଳି ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ, ଯାହାକି ଆମର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ। ତେବେ ଡକ୍ଟର ସୌରଭଙ୍କ କହିବା ଅନୁଯାୟୀ ଅନେକ ଦୈନନ୍ଦିନ ଘରୋଇ ସାମଗ୍ରୀ ଲୁକାୟିତ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ଆଉ ସେ ତିନୋଟି ସାଧାରଣ ବସ୍ତୁ ଉପରେ ବିଶେଷ ଭାବରେ ଆଲୋକପାତ କରିଥିଲେ ଯାହା ବିଷାକ୍ତ ହୋଇପାରେ ଏବଂ ଏହାର ସୁରକ୍ଷିତ ବିକଳ୍ପ ସହିତ ଏହାକୁ ବଦଳାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆମେ ଏଇ ତିନୋଟି ସାମଗ୍ରୀ କଥା କହିବା। ପ୍ରଥମ ହେଉଛି ସୁଗନ୍ଧିତ ମହମବତୀ, ଯାହା ପ୍ରାୟତଃ ସମସ୍ତେ ଘରେ ଆମେ ବ୍ୟବହାର କରିଥାନ୍ତି। ତେବେ ଡାକ୍ତରଙ୍କ କହିବା କଥା, ଏଗୁଡ଼ିକରେ ସାଧାରଣତଃ ଫଥାଲେଟ୍ସ ରାସାୟନିକ ପଦାର୍ଥ ରହିଥାଏ, ଯାହା ହର୍ମୋନାଲ ସନ୍ତୁଳନକୁ ବ୍ୟାହତ କରିଥାଏ। ଦ୍ୱିତୀୟରେ ହେଉଛି ପ୍ଲାଷ୍ଟିକ୍ କଟିଂ ବୋର୍ଡ। ଆମେ ଯେଉଁ ବୋର୍ଡ ରଖିଛେ, ଯେଉଁଥିରେ କି ପରିବା କାଟୁଛେ, ଯେଉଁ ପ୍ଲାଷ୍ଟିକ୍ ବୋର୍ଡ ରଖିଛେ, ସେଇ ପ୍ଲାଷ୍ଟିକ୍ ବୋର୍ଡ ଉପରେ ସେ କହିଛନ୍ତି ଯେ ବାରମ୍ବାର ଆମେ ଯେତେବେଳେ ସେ ପ୍ଲାଷ୍ଟିକ୍ ବୋର୍ଡକୁ ବ୍ୟବହାର କରୁଛେ, ତା ଉପରେ ଆମେ ପରିବା କାଟୁଛେ ବା ଅନ୍ୟ କୌଣସି ଜିନିଷ ଆମେ କାଟୁଛେ, ତେବେ ଏଇ ବୋର୍ଡ ଗୁଡ଼ିକର ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ ରହିଛି, ଯାହାକି ଆମ ଖାଦ୍ୟକୁ ଦୂଷିତ କରିବାରେ ଲାଗିଛି ଏବଂ ଏହାର ବିକଳ୍ପ ଭାବରେ ଆମେ କାଠ କିମ୍ବା କାଚ କଟିଂ ବୋର୍ଡ ବ୍ୟବହାର କରିପାରିବା ବୋଲି ସେ ପରାମର୍ଶ ଦେଇଛନ୍ତି। ତୃତୀୟଟି ହେଉଛି ଯେଉଁଥିରେ କି ଡକ୍ଟର ସୌରଭ ସେଠୀ କହିଛନ୍ତି ସ୍କ୍ରାଚ୍ ହୋଇଯାଇଥିବା ନନ୍ଷ୍ଟିକ୍ ପ୍ୟାନ୍, ଯେଉଁ ନନ୍ଷ୍ଟିକ୍ ପ୍ୟାନ୍ ଆମେ ବ୍ୟବହାର କରୁଛେ, ଯେଉଁଗୁଡ଼ିକ କି ଅନେକ ଦିନ ହୋଇଗଲାଣି, ପୁରୁଣା ହୋଇଗଲାଣି ବା ସ୍କ୍ରାଚ୍ ହୋଇଗଲାଣି, ସେଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ଏହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ, ଏହା ଆପଣଙ୍କ ପ୍ରଜନନ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ ରହିଛି। ତେବେ କ'ଣ କହିଛନ୍ତି ଡକ୍ଟର ସୌରଭ ସେଠୀ, ଶୁଣିବା।
Three toxic household items to throw out ASAP.
First, regular scented candles. They often contain phthalates, which can disrupt hormones. Choose unscented natural candles made from soy or beeswax instead. Second, plastic cutting boards. Over time, they release microplastics into your food. Switch to a wooden or glass ones to minimize this risk. Third, scratched or chipped non-stick pans. They can release harmful PFAS linked to reproductive health issues. Replace damaged pans with safer alternatives like stainless steel or cast iron.
As a busy doctor and content creator, making videos can be hectic. I started using InVideo to simplify complex topics and create more engaging content, and it has been an incredible tool. After verbally giving consent to use your voice, you simply give InVideo a simple text prompt and it helps make a video including all the scripting, footage, voice cloning, and putting it all together. Of course, you are free to edit whatever you want. Check the caption and give it a try.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ଧର, ଯେଉଁଭଳି ଭାବରେ ଡକ୍ଟର ସୌରଭ ସେଠୀ କହୁଥିଲେ ଯେ ତିନୋଟି ଜିନିଷ ବିଶେଷ ଭାବରେ ଆମେ ଯେଉଁ ବ୍ୟବହାର କରୁ ଦୈନନ୍ଦିନ ଜୀବନରେ, ସେଣ୍ଟେଡ୍ କ୍ୟାଣ୍ଡେଲ୍ କଥା କହିବା, ଯେଉଁ ଆମେ ପ୍ଲାଷ୍ଟିକ୍ କଟିଂ ବୋର୍ଡ କଥା କହିବା ଏବଂ ପୁରୁଣା ହୋଇଯାଇଥିବା ନନ୍ଷ୍ଟିକ୍ ପ୍ୟାନ୍ ଯେଉଁଗୁଡ଼ିକ କି ସ୍କ୍ରାଚ୍ ହୋଇଯାଇଛି କିମ୍ବା ଚିପ୍ ଯେଉଁଗୁଡ଼ାକ, ଏସବୁ ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ।
ନିଶ୍ଚୟ, ଏଇଟା ଆଗରୁ ବି ପ୍ରୁଫ୍ ହେଇଛି। ଆପଣ ଜାଣିଥିବେ, ପ୍ରଥମ ମୁଁ ପ୍ଲାଷ୍ଟିକ କଟିଂ ଟେବୁଲ ବିଷୟରେ କହିସାରେ, ଯୋଉ ମାଇକ୍ରୋ ପ୍ଲାଷ୍ଟିକ ଗୁଡ଼ିକ ସେଥିରୁ ବାହାରେ, ସେଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏସ୍ପେଶାଲି ରେସ୍ପିରେଟୋରୀ ଟ୍ରାକ୍ଟ ର ପ୍ରୋବ୍ଲେମ କରେ, ଆମର ଏ ଯୋଉ ରିପ୍ରଡକ୍ଟିଭ ଟ୍ରାକ୍ଟରେ ପ୍ରୋବ୍ଲେମ କରେ। ତା ସହିତ ମାଇକ୍ରୋ ପ୍ଲାଷ୍ଟିକ ଆପଣ ଜାଣିଥିବେ ବହୁତ ପ୍ରକାର କ୍ୟାନ୍ସର ମଧ୍ୟ ହଉଛି, ଜିଆଇ ଟ୍ରାକ୍ଟର କ୍ୟାନ୍ସର, ଲଙ୍ଗସର କ୍ୟାନ୍ସର, ଏବଂ ଏଇ କ୍ୟାନ୍ସରର ପରିମାଣ ବଢୁଛି, ଯୋଉଟା କି ଆମେ ପାଣି ବୋତଲରେ ମଧ୍ୟ ଦେଖୁଛୁ ପ୍ଲାଷ୍ଟିକର କଣିକା ଗୁଡ଼ିକ, ମାଇକ୍ରୋ ପ୍ଲାଷ୍ଟିକ ଏବଂ ନାନୋ ପାର୍ଟିକଲ୍ସ କଣିକା ଦ୍ୱାରା ଏଇ ପ୍ଲାଷ୍ଟିକ ଗୁଡ଼ିକ ବଢୁଛି।
ଦ୍ୱିତୀୟ ଜିନିଷ ହେଉଛି ଯୋଉ ସେଣ୍ଟେଡ କ୍ୟାଣ୍ଡେଲ କଥା କହୁଥିଲେ, ସେଥିରେ ଥାଲେଟ୍ ଥାଏ, ଯୋଉଟାକି ମଧ୍ୟ ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ତା ବଦଳରେ ଯୋଉ ଜିନିଷ ଗୁଡ଼ିକ ଆପଣ ୟୁଜ୍ କରିପାରିବେ, ନର୍ମାଲ ବି ୱାକ୍ସରୁ କୁହନ୍ତୁ କିମ୍ବା ଘରୋଇ ପଦ୍ଧତିରେ ଯୋଉଗୁଡ଼ିକ ବିନା ସେଣ୍ଟେଡ ୟୁଜ୍ ହଉଛି, ସେଗୁଡ଼ିକ ଆମେ ବ୍ୟବହାର କରିପାରିବା। ତୃତୀୟ ଜିନିଷ ହଉଛି ଆପଣ ଯୋଉ କହିଥିଲେ ପ୍ୟାନ୍ ଆମର ଯୋଉଟା ବ୍ୟବହାର କରୁଛୁ, କିଛି କିଛି ବର୍ଷ ହେଲା ଯୋଉ ସେଣ୍ଟେଡ ଯୋଉ ଆମର ପ୍ୟାନ୍ ଗୁଡ଼ିକ ଯେତେବେଳେ ଗରମ ହୁଏ, ଯୋଉଟା ସ୍କ୍ରାଚ ଏକ ହେଇଯାଇଥାଏ, ସେଥିରୁ PFA ନାମକ ଏକ ବିଷଧର ଯୋଉ ଜିନିଷ ସବୁ ବାହାରିଥାଏ, ଯୋଉଟାକି ଖାଦ୍ୟରେ ମିଶିକି ଆମ ଅନ୍ତନଳୀରେ ଯାଇଥାଏ ଏବଂ ତା ସହିତ ବିଭିନ୍ନ ଇରିଟାଣ୍ଟ ମଧ୍ୟ ଯାଇଥାଏ, ଯୋଉଟାକି ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏସ୍ପେସିଆଲି GI tracker cancer ମଧ୍ୟ ଏଗୁଡ଼ିକ କରିଥାଏ। ତେଣୁ ଏଗୁଡ଼ିକ କିଛି କିଛି ବର୍ଷ ହେଲା ବ୍ୟାନ୍ କରି ଦିଆହେଇଛି ଏବଂ ବର୍ତ୍ତମାନ ଯୋଉ ଯେତେ ସବୁ ପ୍ୟାନ୍ ଆସୁଛି, ସବୁ PFA free ଆସୁଛି। ତେଣୁ ଆପଣ ଯଦି ତାର ଅଲ୍ଟରନେଟିଭ ଆପଣ କାଷ୍ଟ ଆଇରନ୍ କଥା କୁହନ୍ତୁ କିମ୍ବା ଷ୍ଟିଲର ଯଦି ବ୍ୟବହାର କରିବେ, ତାହେଲେ ଏଇ ତା ଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟାଠାରୁ ମଧ୍ୟ ଆମେ ଦୂରେଇ ରହିପାରିବା। ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକ କହିଛନ୍ତି, ନ୍ୟାଚୁରାଲି ଏଗୁଡ଼ିକ ପ୍ରୁଫ ଜିନିଷ ଗୁଡ଼ିକ। ତେଣୁ ଆମେ ନିଜର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଭିତରେ ଯେତିକି ଆମେ ସତର୍କତା ଅବଲମ୍ବନ କରିବା, ସମ୍ଭବତଃ ଏଇ ସ୍ୱାସ୍ଥ୍ୟଜନିତ ସମସ୍ୟା ଠାରୁ ଆମେ ଦୂରେଇ ରହିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଡାକ୍ତର ବା ବରିଷ୍ଠ ଚିକିତ୍ସକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତିନୋଟି ସାମଗ୍ରୀ ଯାହା ଆମେ ଦୈନନ୍ଦିନ ଭାବରେ ବ୍ୟବହାର କରୁଛେ, ଏ ତିନୋଟି ସାମଗ୍ରୀ ମଧ୍ୟରେ ଆମେ ବିଶେଷ ଭାବରେ ଆମର ଶରୀର ପାଇଁ ଏ କ୍ଷତିକାରକ ଏବଂ ରୋଗ ସୃଷ୍ଟି କରିପାରେ। ଆମେ କଟିଂ ବୋର୍ଡ଼ କଥା କହିବା, ଯେଉଁ ପ୍ଲାଷ୍ଟିକ୍ କଟିଂ ବୋର୍ଡ଼ ଯେଉଁଥିରେ ଆମେ ପରିବା କାଟୁଛେ, ଅନେକ ଦିନ ଧରି ସେଥିରେ ବ୍ୟବହାର ହେବା ଦ୍ୱାରା ମାଇକ୍ରୋ ପ୍ଲାଷ୍ଟିକ୍ ଯାହାକି ଆମ ଖାଦ୍ୟରେ ମିଶୁଥାଏ ଏବଂ ତାହା ଆମକୁ ଅନେକ ପ୍ରକାର ରୋଗ ଦେଇଥାଏ। ତା ସହିତ ଯେଉଁ ନନଷ୍ଟିକ୍ ପ୍ୟାନ୍ ଯେଉଁଗୁଡ଼ିକ କି ସ୍କ୍ରାଚ୍ ହୋଇଯାଇଛି କିମ୍ବା ବ୍ରାଣ୍ଡେଡ଼ ନୁହେଁ, ଚିପ୍, ସେଗୁଡ଼ିକ ଆମେ ବ୍ୟବହାର କରୁଛେ, ତା ମଧ୍ୟ ଆମର ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏହା ସହିତ କ୍ୟାଣ୍ଡେଲ୍, ଯେଉଁ ସେଣ୍ଟେଡ୍ କ୍ୟାଣ୍ଡେଲ୍ ଆମେ ଘରେ ବ୍ୟବହାର କରୁଛେ, ସିଏ ମଧ୍ୟ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ।